ଆର ହପ୍ତା ଆଡ଼କୁ କାମ ହେବାର ଅଛି। ସେଥିପାଇଁ ମୁଁ ତୋତେ ଡକେଇଛି, ତୁ ଆସିବୁ 2-4 ଦିନ ଆସି ଦେଖେ ହେଲା। ତୁ ଦେଖି ସାରିଲା ପରେ ଯଦି ତୋର ପସନ୍ଦ ହେଲା, ତୁ କରିପାରିବୁ, ହଁ ଏ କାମ ଭାଇ ମୁଁ କରିପାରିବି, ତାହେଲେ କରିବୁ, କିଛି କଥା ନାହିଁ। ଆଉ ଯଦି ତୁ ନ କରିପାରିବୁ, କାହିଁ ତୁ ସେଇ ଜବ୍ଟାକୁ ଛାଡ଼ିବୁ କହିଲୁ ଦେଖିଆ? ମୁଁ କହିବା କଥା ବୁଝିପାରୁଛୁ କି? ହଁ। ନାଇଁ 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 ନାଇଁ, ସଡନଲି କୌଣସି ଆକ୍ସନ୍ ନିଏନି, ମୁଁ ତୋତେ କହିଦେଉଛି ହେଲା। ନାଇଁ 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 ନାଇଁ, ହଁ ହଁ ହଁ, ବାସ୍ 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 ବାସ୍, ସେଇଟା ହେଉଛି କଥା। ମୁଁ ଯାହା କହୁଛି, ନାଇଁ ନାଇଁ, ମୁଁ ଯେଉଁଟା କହୁଛି ସେଇଟା କାମ କର ହେଲା। କାହିଁକିନା ଏମିତି ହଁ 2-4 ଦିନ ତୁ ଜାଣିପାରିବୁ, ପଳେଇ ଆସିପାରିବୁ, ହଁ କାମଟା ଦେଖି ଯାଇପାରିବୁ, ବୁଝିପାରୁଛୁ ନା? ଆଉ ସଡନଲି ରିଜାଇନ୍ କ'ଣ ପାଇଁ ଦେବୁ? ରିଜାଇନ୍ ଦେନି, ତୋତେ କହୁଛି କାମଟା ଚାଲୁ ରଖେ। ହଁ, ବୁଝିପାରୁଛୁ ନା? ହଁ, କାମଟା ଛାଡ଼ନି, କାମଟା ରଖିଥା, ହାତରେ ଗୋଟେ କାମ ରଖ ହେଲା। ରିଜାଇନ୍ ଦେନି, ମୁଁ ତୋତେ କହୁଛି ରିଜାଇନ୍ ଦେନି, ରିଜାଇନ୍ ଦେନି। କାହିଁକି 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 ଘରେ ବସିଲେ କେଉଁଠି କ'ଣ ଆସିବ? ଆସିବ? ମୁଁ ଏଇଠି 4 ଦିନ ହେଲା ଘରେ ବସିଛି, 4 ଦିନ ହେଲା ଘରେ ବସିଲେ ମୁଁ ଗୋଟେ 2 ଟଙ୍କାଟା ପାଇବି କି ଗୋଟେ ମୁଁ ନିଜ ଟଙ୍କା ପାଇଁ ଗୋଟେ କାମ କରିବି? ନା ନା, ରିଜାଇନ୍ ଦେନି, ତୁ ରହ। ମୁଁ କହିଲି ହଁ ଆସିବୁ, ମୁଁ ଦେଖିକି ଆସିକି ଯିବି, ତୋ ପସନ୍ଦ ହେଲା କରିବୁ, ନହେଲେ ନାହିଁ ହେଲା। ସେମିତି ଆକ୍ସନ୍ ନିଏନି, ମୁଁ ତୋତେ କହିଦେଉଛି ହେଲା। ହଁ। ହଉ ଠିକ୍ ଅଛି। ହଁ। ହୁଁ। ହୁଁ। ଆଁ। ରିଜାଇନ୍ ଦେନି ହେଲା।
ବୁଝିଲୁ?